ରେଢ଼ାଖୋଲ ଏନ୍ଏସି ଉପାଧ୍ୟକ୍ଷ ପଦ ହାତେଇଲା ବିଜେପି। ବିଜେପିର ଅନୁସୟା ପ୍ରଧାନ ୭ ଖଣ୍ଡ ଭୋଟ ପାଇ ବିଜୟୀ ହୋଇଥିବା ବେଳେ ବିଜେଡିର ତପସ୍ୱିନୀ ମହାକୁଡ଼ ୬ ଖଣ୍ଡ ଭୋଟ ପାଇ ପରାଜୟ ହୋଇଥିଲେ। ମୋଟ ୧୩ ୱାର୍ଡ ବିଶିଷ୍ଟ ରେଢ଼ାଖୋଲ ଏନ୍ଏସିରେ ପୂର୍ବରୁ ଅଧ୍ୟକ୍ଷ ପଦ ବିଜେପି ଦଖଲକୁ ଯାଇଥିଲା ଏବଂ ସମାନ ସଂଖ୍ୟକ ୬ ଜଣ ବିଜେଡି, ୬ ଜଣ ବିଜେପି କାଉନସିଲର ବିଜୟୀ ହୋଇଥିଲେ। ଏକମାତ୍ର ୱାର୍ଡରେ କଂଗ୍ରେସ କାଉନସିଲର ବିଜୟୀ ହୋଇଥିଲେ। ଉପାଧ୍ୟକ୍ଷ ନିର୍ବାଚନ ବିଜୟ ପରେ ନବନିର୍ବାଚିତ ଉପାଧ୍ୟକ୍ଷ ଅନୁସୟା ପ୍ରଧାନ ଏନ୍ଏସିର ବିକାଶ କରିବେ ବୋଲି କହିଛନ୍ତି। ରେଢ଼ାଖୋଲର ଅଧ୍ୟକ୍ଷ ପଦରେ ବିଜେପିର ଶିବରାମ ସାହୁ ଏବଂ ଉପାଧ୍ୟକ୍ଷ ପଦରେ ମଧ୍ୟ ବିଜେପିର ଅନୁସୟା ପ୍ରଧାନ ହାତେଇଥିବା ବେଳେ ବିଜେଡିକୁ ଏଇଠି ଏକ ଶକ୍ତ ଧକ୍କା ଲାଗିଛି। ରେଢ଼ାଖୋଲରେ ଜିଲ୍ଲା ପରିଷଦ ଗୋଟିଏ ସିଟ୍ କେବଳ ବିଜେଡି ହାତେଇଥିବା ବେଳେ ୨ ନମ୍ବର ଜିଲ୍ଲା ପରିଷଦ ସିଟ୍ ବିଜେପି ହାତକୁ ଯାଇଥିଲା। ଦେଖିବାକୁ ଗଲେ ଏବେ ମୋଟାମୋଟି ଭାବରେ ରେଢ଼ାଖୋଲ ନିର୍ବାଚନ ମଣ୍ଡଳୀରେ ବିଜେପିର ପତିଆରା ବୃଦ୍ଧି ପାଉଥିବା ଦେଖାଯାଉଛି। ବ୍ୟୁରୋ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।